ଟ୍ରାଫିକ ତରଫରୁ ତ ଯଥେଷ୍ଟ ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ ଯେମିତି ଆପଣ କହୁଥିଲେ ଭୁବନେଶ୍ୱରରେ ତିନୋଟି ସ୍ଥାନରେ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି, କିନ୍ତୁ ଯୋଉ ସବୁ ଭସାଣୀ ଗୁଡ଼ିକ, ଯୋଉ ଦେବୀଙ୍କର ମୂର୍ତ୍ତି ଗୁଡ଼ିକ ରହିଛି, ସେଗୁଡ଼ିକ ବିସର୍ଜିତ ହେବ କୂଆଖାଇର ଯୋଉ କୃତ୍ରିମ ପୋଖରୀ କରାଯାଇଛି ସେଠି ବିସର୍ଜନ କରାଯିବ। ଆମେ କୂଆଖାଇ ନଦୀ ପଠାରେ ବର୍ତ୍ତମାନ ରହିଛୁ ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି ଏଠି କାଲିବାରି ଯୋଉ ଦୁର୍ଗା ପୂଜା ସମିତି ରହିଛି, ଯୋଉମାନେ ଘରୋଇ ପୂଜା କରିଥାନ୍ତି, ସେଠୁ ଆସିକି ବର୍ତ୍ତମାନ ମୂର୍ତ୍ତି ଭସାଣ ଉତ୍ସବ ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କୁ କହିପାରିବି ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ଉତ୍ତର ଭୁବନେଶ୍ୱର ତରଫରୁ, ସେପରି ନୟାପଲ୍ଲୀ ଏବଂ ଶହୀଦନଗର ତରଫରୁ ତିନୋଟି ସ୍ଥାନରେ ଭସାଣ ଉତ୍ସବ ଜାକଜମକରେ କରାଯିବ ଏବଂ ସେଥିପାଇଁ ରାସ୍ତାଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ନୋଟିଫିକେସନ ଗତକାଲିଠୁ ଜାରି ହୋଇସାରିଛି ଏବଂ ଗାଡ଼ି ମଟର ଗୁଡ଼ିକୁ ଡାଇଭର୍ଟ ମଧ୍ୟ କରାଯିବା ନେଇ କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଛି। ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ ରହିବେ, କିନ୍ତୁ ତା ବାଦ ମଧ୍ୟ କୂଆଖାଇ ନଦୀ ପଠାରେ ବର୍ତ୍ତମାନ ଆଜି ସକାଳଠାରୁ ହିଁ ମୂର୍ତ୍ତି ବିସର୍ଜନ ଆରମ୍ଭ ହୋଇଛି। ଆପଣଙ୍କୁ କହିପାରିବି ପୁରୁଣା ଭୁବନେଶ୍ୱର କଥା କୁହନ୍ତୁ, ସାଆନ୍ତରାପୁର କଥା କୁହନ୍ତୁ, ଏଇସବୁ ଅଞ୍ଚଳ ଏବଂ ତା ସଙ୍ଗେ ସଙ୍ଗେ ଘରୋଇ ଯେମିତି କହୁଥିଲି ଆପଣଙ୍କୁ କାଲିବାରି ଦୁର୍ଗାପୂଜା ସମିତି ଯେଉଁମାନେ କି ବର୍ତ୍ତମାନ ତାଙ୍କର ମୂର୍ତ୍ତି ବିସର୍ଜନ କରୁଛନ୍ତି ତାଙ୍କ ତରଫରୁ କୁହନ୍ତୁ, ବିଭିନ୍ନ ସଂଗଠନ ତରଫରୁ ଏବେ କୂଆଖାଇ ନଦୀ ପଠାରେ ମୂର୍ତ୍ତି ବିସର୍ଜନ ଆରମ୍ଭ ହୋଇସାରିଛି। ଏବଂ ଯୋଉ କୃତ୍ରିମ ପୋଖରୀ ଆପଣ ଦେଖୁଛନ୍ତି ୟା ପାଖାପାଖି ବିଏମସି ତରଫରୁ ଯାହା ଆମ ପାଖରେ ସୂଚନା ରହିଛି 80 ଫୁଟରେ 120 ଫୁଟ ରହିଛି ଏବଂ ଏଠି ବିଏମସି ତରଫରୁ ଏବେ ସୁଦ୍ଧା ପାଣି ପୁରା ଚାଲିଛି, କାରଣ ପୋଖରୀରେ ଏ ପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ପାଣି ନାହିଁ, ତେଣୁ ମୂର୍ତ୍ତି ଗୁଡ଼ିକ ବୁଡ଼ିବା ସ୍ୱାଭାବିକ ହେବା ଦରକାର ଏବଂ ସେଇ ଦୃଷ୍ଟିକୋଣରୁ ହିଁ ବର୍ତ୍ତମାନ ଆପଣ ଦେଖୁଥିବେ ମାଙ୍କର ଭସାଣି ଉତ୍ସବ ମଧ୍ୟ ଭୁବନେଶ୍ୱରରେ ଆରମ୍ଭ ହୋଇସାରିଛି। କାଲିବାଡ଼ି ଦୁର୍ଗାପୂଜା ସମିତିର କର୍ମକର୍ତ୍ତା ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି ଯେ ଏ ସୁବନ୍ଦୋବସ୍ତକୁ ସେ ସଠିକ ଭାବୁଛନ୍ତି ନା ଆଉ କିଛି ଆବଶ୍ୟକତା ରହିଥିଲା?
ନାଇଁ, ଆବଶ୍ୟକତା ତ ଅଛି। ପାଣି ପୁରା ଫୁଲ ରହିବା କଥା। ପାଣି ଟିକେ ଫୁଲ ନ ରହିଲେ ଅସୁବିଧା ହେଉଛି। ଏଇ ଯେ ଯେମିତି ଜାଗା ଅଛି, ଲୋକ ବି ଗୋଟେ ଠିଆ ହେଇକି ମୂର୍ତ୍ତିକି ଆମେ ଧରିକି ତଳକୁ ନେଇକି ଯିବୁ, ସେ ଯାଇପାରିବନି। ଯଦି ଗାଡ଼ିରେ ପକାଉଛୁ ପାଣି ଏଯାଇ ପର୍ଯ୍ୟନ୍ତ ରହିବା କଥା, କିନ୍ତୁ ସେ ବ୍ୟବସ୍ଥା ତ ନାହିଁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯାହା କରିଛନ୍ତି thanks ତାକୁ, କାହିଁକିନା ପଲ୍ୟୁସନ ଆଜିକାଲି ବହୁତ ବଡ଼ ଜିନିଷ, ପଲ୍ୟୁସନ ବହୁତ ବଡ଼ ଜିନିଷ, ସେଟାକୁ କଣ୍ଟ୍ରୋଲ କରିବା ପାଇଁ ଯେ ଉଦ୍ୟୋଗ ନେଇଛନ୍ତି ତା ପାଇଁ thanks. କିନ୍ତୁ ବ୍ୟବସ୍ଥାଟା ପୁରା ପରଫେକ୍ଟଲି ହେବା କଥା, ଯେଟା ହେଇନି ଟିଲ୍ ନାଉ। ମେ ବି ଆମେ ଜଲ୍ଦି ଆସିଛୁ ବୋଲିକି ଏହା ପରେ ହବ। ପାଣି ଏବେ ଚାଲି କଲା, ପାଣି ପୁରା ଫୁଲ୍ ହେଇକି ରହିବା କଥା। ରହିଲେ ଆମକୁ ଯେମିତି ଆମେ ଉପରେ ଯେମିତି ପକେଇଲୁ ଆମ ମନକୁ ଦୁଃଖ ହେଉଛି, ମାକୁ ଏମିତି ବିସର୍ଜନ କରିବା କଥା ନୁହେଁ। କିନ୍ତୁ ଆମେ ଦୁଇଟା ଲୋକ ତଳେ ଯାଇକି ଠିଆ ହେଇପାରିବୁନି ଯେ ଧରିକି 10ଟା ଲୋକ ନେଇକି ଯାଇପାରିବୁ ସେଠି, କିନ୍ତୁ ଯିବାର ଅବସ୍ଥା ନାହିଁ। ବାଧ୍ୟ ହେଇକି ଆମେ ସେମିତି ପକେଇକି ପିଲା ଦେଖନ୍ତୁ ନିଚେ ଓହ୍ଲେଇକି ତାକୁ କରୁଛନ୍ତି।
ରୂପେ ଦୁଃଖର କଥା, ମା'ଙ୍କୁ ମେଲାଣି ଦିଆଯାଉଛି, କାରଣ ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବିଏମସି ତରଫରୁ ଏବଂ କମିଶନର ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାକୁ ନେଇକି ଟିକେ ପ୍ରଶ୍ନ ଉଠିଲାଣି ବର୍ତ୍ତମାନ, କାରଣ ଏ ପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ପାଣି ପଶି ନାହିଁ ପୋଖରୀରେ। ଏବଂ ଆପଣଙ୍କୁ କହିପାରିବି ସକାଳୁ ପାଖାପାଖି 3ରୁ ଅଧିକ ମୂର୍ତ୍ତି ବିସର୍ଜନ ସରିଲାଣି ଏଠି ଏବଂ ଏହାପରେ ଧୀରେ ଧୀରେ ଆପଣଙ୍କୁ କହିପାରିବି ଭୁବନେଶ୍ୱରରେ ଯଦିଓ ବିଭିନ୍ନ ସ୍ଥାନରେ କୂଆଖାଇ ନଦୀ ପଠାରେ କେବଳ 2ଟି କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ଯଦି କହିବି ସବୁଠୁ ବଡ଼ କୃତ୍ରିମ ପୋଖରୀ ଏହା ରହିଛି କୂଆଖାଇ ନଦୀ ପଠାର। ତେଣୁ କୋଉଠି ନା କୋଉଠି 80ରେ 120 ଫୁଟ ଯେତେବେଳେ ରହିଛି, ସମସ୍ତ 184ଟି ମୂର୍ତ୍ତି ରାଜଧାନୀ ଭୁବନେଶ୍ୱର ଅଧିକାଂଶ ମୂର୍ତ୍ତି ଏଇ ସ୍ଥାନକୁ ହିଁ ଆସିବେ। ତେଣୁ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ କାହିଁ ବ୍ୟାପକ ଭାବରେ ଏବଂ ସଠିକ ଢଙ୍ଗରେ ଏ ପର୍ଯ୍ୟନ୍ତ କରାଯାଇନାହିଁ, ଯେହେତୁ ଭସାଣି ଉତ୍ସବ ଆଜି ଏବଂ ସକାଳ ଠାରୁ ହିଁ ଆପଣଙ୍କୁ କହିପାରିବି ସାଆନ୍ତରାପୁର, ପୁରୁଣା ଭୁବନେଶ୍ୱର ଘରୋଇ କିଛି ସଂଗଠନ ତରଫରୁ ମୂର୍ତ୍ତି ବିସର୍ଜନ ଆରମ୍ଭ ହେଲାଣି।